ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ପ୍ରାକ୍ ଗର୍ଭଧାରଣ ଓ ନିଦାନ ଅଧିନିୟମ ଉପଦେଷ୍ଟା କମିଟି ବୈଠକ ଅନୁଷ୍ଠିତ। ପ୍ରାକ୍ ଗର୍ଭଧାରଣ ଓ ନିଦାନ ଅଧିନିୟମ କଡ଼ାକଡ଼ି ଭାବେ ଜିଲ୍ଲାରେ ପାଳନ କରାଯାଉଛି। ଏହି ଆଇନ ଅଧୀନସ୍ଥ ଜିଲ୍ଲା ଉପଦେଷ୍ଟା କମିଟି ବୈଠକ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଗର୍ଭ ନିରୂପଣ ଓ ବେଆଇନ ଘୋଷଣା କରାଯାଉଥିବାରୁ ଜିଲ୍ଲାରେ ଏହାକୁ କଡ଼ାକଡ଼ି ପାଳନ କରିବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗର୍ଭ ନିରୂପଣ ଉଦ୍ଦେଶ୍ୟ ରଖି ଅଲ୍ଟ୍ରାସାଉଣ୍ଡ କରିବା ଏବଂ ଗର୍ଭବତୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସମୟରେ ଲିଙ୍ଗ ସଂକ୍ରାନ୍ତୀୟ କୌଣସି ସୂଚନା ଗର୍ଭବତୀ କିମ୍ବା ସେମାନଙ୍କ ସମ୍ପର୍କୀୟମାନଙ୍କୁ ପ୍ରଦାନ କରୁଥିବା ବ୍ୟକ୍ତି ଓ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ରୀ ସିଂ ପରାମର୍ଶ ଦେଇଛନ୍ତି। ସୂଚନାଯୋଗ୍ୟ, 2011 ମସିହାରେ ନିମାପଡ଼ାରେ ଏକ ବେସରକାରୀ କ୍ଲିନିକ୍ରେ ବେଆଇନ ଭାବେ ଗର୍ଭ ନିରୂପଣ କରୁଥିବା ମାମଲାରେ ଗତ 4 ତାରିଖ ଦିନ ନିମାପଡ଼ା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ସରକାରୀ ଡାକ୍ତର ଡକ୍ଟର ବାଚସ୍ପତି ଦାସଙ୍କୁ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏପରିକି ବିଭିନ୍ନ ବ୍ଲକ ଅଞ୍ଚଳରେ ଲିଙ୍ଗ ଅନୁପାତ ବୃଦ୍ଧି ଉପରେ ସଚେତନତା ସୃଷ୍ଟି କରିବା ସହ ଏଥିନିମନ୍ତେ ଆଶା ଓ ଅଙ୍ଗନବାଡ଼ି କର୍ମୀମାନଙ୍କ ସେବା ଉପଯୋଗ କରିବାକୁ ଜିଲ୍ଲାପାଳ କହିଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସୁଜାତା ମିଶ୍ର, ଡିପିଏମ୍ଓଟି ନାରାୟଣ ରାଓ, ସମାଜସେବୀ ମୀନାକ୍ଷୀ ପୃଷ୍ଟି, ଶ୍ରୀ ସିଦ୍ଧାର୍ଥ ରାୟ, ଆଇନଜୀବୀ ରମାଶଙ୍କର ପାତ୍ର, ରୋଟାରୀ କ୍ଲବର ନାରାୟଣ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।